ଉଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର ନୂତନ ମଣ୍ଡଳ ସଭାଗୃହର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେକ ପଞ୍ଚାୟତର ବେଲଝରୀଠାରେ ଗୋପୀନାଥ ମଣ୍ଡଳ ମର୍ଦ୍ଦମେକ ତରଫରୁ କାଳିଞ୍ଜି ସମାଜର ସର୍ବସୁବିଧା ସହ ଏକ ଚାକଚକ୍ୟର ସଭାଗୃହର ଉଦ୍ଘାଟନ ଓ ଯଜ୍ଞ ନାରାୟଣ ପୁଷ୍କରଣୀର ପ୍ରତିଷ୍ଠା ଏବଂ ନୂତନ ରାସ୍ତାର ଲୋକାର୍ପିତ ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ମର୍ଦ୍ଦମେକ ପଞ୍ଚାୟତର ସରପଞ୍ଚ ମଞ୍ଜୁଳା ମେହେଣା, ମୁଖ୍ୟ ବକ୍ତା ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆବାହକ ଗୋପୀନାଥ ମଣ୍ଡଳ ସଭାପତି ନୀଳକଣ୍ଠ ତରାଇ, ଉପସଭାପତି ଦୀପକ କୁମାର ବିଷୋଇ, ସମ୍ପାଦକ ରବୀନ୍ଦ୍ରନାଥ ଗୌଡ଼ ରହିଥିବା ବେଳେ କେନ୍ଦ୍ର ପରିଷଦ ସଭାପତି ସନ୍ତୋଷ କୁମାର ଜେନା, ଉପଦେଷ୍ଟା କାଳିନ୍ଦୀ ଚରଣ ନାୟକ, ସମ୍ପାଦକ ନୀଳାଞ୍ଚଳ ପୋଲାଇ, ଆସ୍କା ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ହୃଷିକେଶ ମେହେଣା ରହିଥିଲେ ଓ ସମ୍ମାନିତ ଅତିଥି ଭାବେ ସିଦ୍ଧେଶ୍ୱର ଆଞ୍ଚଳିକ ପରିଷଦ ସଭାପତି ଯୋଗୀନ୍ଦ୍ର ବିଷୋଇ, ଉପସଭାପତି ମହେଶ୍ୱର ଭୂୟାଁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଭୂୟାଁ, କୋଷାଧ୍ୟକ୍ଷ ପ୍ରଭାକର ନାୟକ, ମୁଖ୍ୟ ସଂଗଠକ ଗୌରୀ ଶଙ୍କର ସୁମନ୍ତରାୟ, ଉପଦେଷ୍ଟା ନୀଳାଞ୍ଚଳ ସ୍ୱାଇଁ, ସଂଗଠକ ସମ୍ପାଦକ ମନୋଜ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ନିଜ ନିଜର ମନ୍ତବ୍ୟ ପ୍ରଦାନ କରି ଭାଇଚାରା ସୃଷ୍ଟି କରିବାକୁ ପ୍ରୟାସ କରିଥିବା ଜଣାପଡ଼ିଛି। Bureau report, A1 News Odia.in.